ସେ ଶୂନ୍ୟସ୍ଥାନଟା ସବୁବେଲେ ରହିଯିବା ବୋଲି ଲାଗୁଛି ମତେ। ଆଉ ପୂରଣ ହେବା କେବେ ହେବା ସେ ଭଗବାନ ଜାଣିଛନ୍ ସେଟା। କିନ୍ତୁ ଫିଲହାଲ ବହୁତଟେ ପ୍ଲାନିଂ ଥିଲା, ବହୁତଟେ କାମ ଚାଲିଥିଲା, ବହୁତଟେ ଜିନିଷ ମାନେ ଅଧୁରା ହେଇକିରି ରହିଗଲା ହ୍ୟୁମାନ ଚାଲିଯିବାର ଦ୍ୱାରା। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଛି ଟାଇମ୍ରୁ ଖରାପ ଚାଲିଥିଲା ବୋଲି ତ ଜାଣିଥିଲି, ଶୁଣିଥିଲୁ, କିନ୍ତୁ ଏନ୍ତା ହଠାତ୍ ଚାଲିଯିବେ, କିଛି ଦିନ ହେଲାନ ଚିକିତ୍ସିତ ହଉଥିଲେ ବି ସେଟା ବି ଜାଣିଛୁ, କିନ୍ତୁ ଫିର୍ ବି ଗୋଟେ ସବକର୍ ଲାଗି ବହୁତ ସକିଂ ଥିଲା କି ଏନ୍ତା ଅକସ୍ମାତ ସେ ଚାଲିଯିବାଟା। ଆଉ ତାଙ୍କର ବାଗିର ଭଏସ୍, ସେ ହିରୋଇକ୍, ସେ ସିନେମେଟିକ୍ ଭଏସ୍, ମୁଇଁ ତାଙ୍କର ସାଙ୍ଗେ ପାଖାପାଖି 100 ଉପରେ ଗୀତ କରିଥିମି। ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ହିସାବରେ ସମ୍ବଲପୁରୀ ଗୀତ ବହୁତଟେ ଗାଇଛନ୍, ହିଟ୍ ବି ହେଇଛି। ତାଙ୍କର ବାଗିର ସିଙ୍ଗରର ସେ ଶୂନ୍ୟସ୍ଥାନଟା ସବୁବେଲେ ରହିଯିବା ବୋଲି ଲାଗୁଛି ମତେ। ଆଉ ପୂରଣ ହେବା କେବେ ହେବା ସେ ଭଗବାନ ଜାଣିଛନ୍ ସେଟା। କିନ୍ତୁ ଫିଲହାଲ ବହୁତଟେ ପ୍ଲାନିଂ ଥିଲା, ବହୁତଟେ କାମ ଚାଲିଥିଲା, ବହୁତଟେ ଜିନିଷ ମାନେ ଅଧୁରା ହେଇକିରି ରହିଗଲା ହ୍ୟୁମାନ ଚାଲିଯିବାର ଦ୍ୱାରା। ଆଉ ସେ ସବୁଦିନ ସମସ୍ତଙ୍କର ମନ ଭିତରେ ରହିବେ। ଆଉ ଏଇଟା ଗୋଟେ ଆମର ସଙ୍ଗୀତ ଦୁନିଆର, ଆମର ଓଡ଼ିଶା ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର, ସମ୍ବଲପୁରୀ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଗୋଟେ ବହୁତ ବଡ଼ ତାର୍ ମାନେ ଗୋଟେ କ୍ଷତି ହେଇଗଲା ଆଜି।